ଏଥିରେ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଛି ଏବଂ ଚଳିତ ବର୍ଷର ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରାର ବ୍ୟବସ୍ଥାବଳୀ ମଧ୍ୟ ଅନୁମୋଦନ କରାଯାଇଛି। ବିଗତ ବର୍ଷମାନଙ୍କରେ ଯାହା ବ୍ୟବସ୍ଥାବଳୀ ଥିଲା, ଚଳିତ ବର୍ଷ କିଛିଟା ପରିବର୍ତ୍ତନ ସେଥିରେ ହେଇଛି। କ'ଣ ପରିବର୍ତ୍ତନ ହେଇଛି ନା, ଗତ ବର୍ଷ ଆମର ପହଣ୍ଡି ସମୟରେ, ବିଶେଷ କରି ଆଡ଼ପ ମଣ୍ଡପ ପହଣ୍ଡି ସମୟରେ ବଡ଼ ଠାକୁରଙ୍କର ଯେଉଁ ଅଘଟଣ ହେଇଥିଲା, ସେଭଳି କୌଣସି ପ୍ରକାର ଅଘଟଣ କେବେ କେହି ଚାହିଁବା ନାହିଁ, ତାକୁ ଦୁର୍ଘଟଣା ବୋଲି ଆମେ ଧରିବା। ତେଣୁ ଆଗାମୀ ଦିନରେ ଯେଭଳି ସେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ, ତା ପାଇଁ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିଭିନ୍ନ ସେବକ ନିଯୋଗର ପ୍ରସ୍ତାବ ମଧ୍ୟ ଆସିଥିଲା। ଆମେ ସମସ୍ତଙ୍କୁ ଖୋଲା ହୃଦୟରେ ସମସ୍ତଙ୍କ ଠାରୁ ଶୁଣିଥିଲୁ। ତେଣୁ ମହାପ୍ରଭୁଙ୍କର ଜଳଲାଗି ନୀତି ହେଉଛି ସ୍ନାନଯାତ୍ରାର ପ୍ରଧାନ ନୀତି, ତାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ତା ଉପରେ ସମସ୍ତେ ସୂଚନା ଦେଇଥିଲେ। ବାକି ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ମଧ୍ୟରେ ଯେଉଁମାନେ ଅଛନ୍ତି ସମ୍ପୃକ୍ତ ସେବାୟତ, ସେମାନେ ଆମକୁ ସହାୟତା ଦେବେ ବୋଲି ତାଙ୍କର ସମସ୍ତ ସୂଚନା ଦେଇଥିଲେ। ରଥଯାତ୍ରା ପାଇଁ ଏବଂ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ସମସ୍ତ ନୀତିକାନ୍ତି ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ପହଣ୍ଡି ଦର୍ଶନ ପାଇଁ ଯାହା ବ୍ୟବସ୍ଥା କରାଯିବା କଥା ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ପହଣ୍ଡି ସମୟରେ ଉତ୍ତମ ତଦାରଖ ପାଇଁ ଗୋଟେ ନୂଆ ପ୍ରସ୍ତାବ ଆସିଛି। ପ୍ରତ୍ୟେକ ବିଗ୍ରହଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବରେ ଜଣେ ଜଣେ ବରିଷ୍ଠ ଅଧିକାରୀ ରହିବେ, ତାଙ୍କୁ ନିୟୋଜନ କରାଯିବ। ଶ୍ରୀମନ୍ଦିର ପୋଲିସ ମଧ୍ୟ ନିୟୋଜିତ ରହି ବରିଷ୍ଠ ଅଧିକାରୀମାନଙ୍କୁ ସହାୟତା ଦେବେ ଏବଂ ପହଣ୍ଡି ବିଜେ ପୂର୍ବରୁ ରଥର ଚାରମାଳ ବରିଷ୍ଠ ଦୈତାପତି ସେବକ, ଯେଉଁମାନେ ବି ସେଥି ବାଡ଼ଗ୍ରାହୀ ସେବକମାନେ ଅଛନ୍ତି, ବରିଷ୍ଠ ତତ୍ତ୍ୱାବଧାରକ ଓ ଭୋଇ ସର୍ଦ୍ଦାର ତନଖି କରିବେ। ଚାରମାଳ ଓ ରଥର ସଂଯୋଗ ସ୍ଥଳରେ କୌଣସି ପାବଛର ଅନ୍ତରାଳ ଯେମିତି ରହିବ ନାହିଁ, ତାପରେ ସମସ୍ତେ ଆଲୋଚନା କରିଥିଲେ ଏବଂ ସେଇଥିରେ ସମସ୍ତଙ୍କର ଆମେ ସହଯୋଗ କାମନା କରିଥିଲୁ। ନିର୍ଦ୍ଦିଷ୍ଟ ଭାବରେ ଅନେକ ପ୍ରସ୍ତାବ ମଧ୍ୟ ଆସିଥିଲା, ଯାହାକୁ ସେବାୟତ ବନ୍ଧୁମାନେ ଆମକୁ ତାଙ୍କର ପୂର୍ଣ୍ଣ ପ୍ରାଣରେ ସହଯୋଗ ଦେବେ ବୋଲି ଆମକୁ ତାଙ୍କର ଦେଇଛନ୍ତି, ପ୍ରସ୍ତାବ ରଖିଛନ୍ତି ଏବଂ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ସେଥିପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ତାଙ୍କର ଏଇ ସହଯୋଗରୁ ଏଇ ଯେଉଁ ବ୍ୟବସ୍ଥାବଳୀ ଆମେ ଆଜି ଅନୁମୋଦନ କରିଛେ, ଏଇ ବ୍ୟବସ୍ଥାବଳୀ ଅନୁଯାୟୀ ଚଳିତ ବର୍ଷର ପବିତ୍ର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଯେପରି ଶୃଙ୍ଖଳିତ ତଥା ସମୟ ଅନୁଯାୟୀ ସମାପନ ହୋଇପାରିବ, ସେଥିପ୍ରତି ସମସ୍ତ ସେବକ ବନ୍ଧୁମାନେ, ପ୍ରଶାସନ ଏବଂ ସମସ୍ତ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଆମେ ସାହାଯ୍ୟ ସହଯୋଗ କାମନା କରୁଛୁ। ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଏହି ପରମ ପାବନ ଯାତ୍ରାର ସଫଳତା ପାଇଁ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ସମସ୍ତ। କିନ୍ତୁ ପରିଚାଳନା କମିଟିରେ ଯେଉଁ ଅଧିକାରୀ ସଦସ୍ୟମାନେ ଅଛନ୍ତି, ଗଜପତି ମହାରାଜ ହେଉଛନ୍ତି ଆମର ସ୍ଥାୟୀ ସଭାପତି, ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଆମର ୱାର୍କିଂ ଚେୟାରମ୍ୟାନ୍ ଅଛନ୍ତି। ସେଥିରେ chief administrator, collector, SP, superintending archaeologist, ASI, additional secretary law department, endowment commissioner ସେଥିରେ ରହୁଛନ୍ତି। ତେଣୁ ସେଇ ଅଧିକାରୀମାନଙ୍କର ବୈଠକ ବି ଆମେ ଗୋଟେ ଆହ୍ୱାନ କରିବୁ ଏବଂ ଯେତେବେଳେ ବି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ଆମେ କାର୍ଯ୍ୟ ସବୁ ସେବାୟତମାନେ ମଧ୍ୟ ରହୁଛନ୍ତି।
ତା ସହିତ ବି ସବୁ ସେବାୟତ ବି ରହୁଛନ୍ତି। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କ ପ୍ରୀତି କରିବା ନିମନ୍ତେ ଆମେ ସମସ୍ତଙ୍କ ଉଦ୍ଦେଶ୍ୟ ରହିବା, ସେଇଟା ହେଉଛି ପ୍ରତ୍ୟେକ ସେବକ ଏବଂ ପ୍ରଶାସନ ସମସ୍ତେ ଏକମତ ହେଲେ। ତେଣୁକରି ଆମେ ମହାପ୍ରଭୁଙ୍କ ନୀତିରେ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନକୁ କିଛି ପ୍ରସ୍ତାବ ମଧ୍ୟ ଦେଇଛୁ। ପ୍ରଶାସନ ମଧ୍ୟ କିଛି ପ୍ରସ୍ତାବକୁ ଗ୍ରହଣ କରିଛି। ବିଶେଷ କରି ମହାପ୍ରଭୁଙ୍କର ଯାହା ବର୍ଷକ ଯାକର ଯାନିଯାତ୍ରା ରହୁଛି, କିଛି କିଛିଟା ଯେଉଁ ବ୍ୟତିକ୍ରମ ହେଉଛି, ଗତ ଥର ଦେଖି ଆପଣ ଜାଣିଥିବେ ବଠାକୁରେ ପଡ଼ିଯାଇଥିଲେ, ତା ପାଇଁ କ'ଣ ସୁବିଧା ଥିଲା ଅସୁବିଧା ଥିଲା, ଆମେ ଆମ ଅନୁଭବର କଥା ମଧ୍ୟ ପ୍ରଶାସନ ପାଖରେ ମଧ୍ୟ ପ୍ରେଜେଣ୍ଟେସନ୍ କଲୁ। ଆଗାମୀ ଦିନରେ କେମିତି ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା କୌଣସି ବାଧାବିଘ୍ନରେ କେମିତି ନ ହେବ, ସେଥିପାଇଁ ଆମେ କେମିତି ସଂକଳ୍ପବଦ୍ଧ ହେବା, କେମିତି ଉତ୍ତମ ରୂପେ କରିବା, ସେଥିପାଇଁ ମଧ୍ୟ ପ୍ରଶାସନକୁ ପ୍ରସ୍ତାବ ଦେଲୁ। ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ କରି ସୁରକ୍ଷା, ମନ୍ଦିରର ସୁରକ୍ଷା, ଯେହେତୁ ଆପଣମାନେ ଜାଣିଥିବେ ବିଗତ କିଛି ଦିନ ହେଲାଣି ପହଲଗାମରେ ଯେଉଁ ପ୍ରକାର ଆତଙ୍କୀ ଆକ୍ରମଣ ହେଲା, ତାପରେ ଆମର ଜ୍ୟୋତି ମଲହୋତ୍ରା ଶ୍ରୀମନ୍ଦିରକୁ ଆସିଲା, ଆଉ ଶତପଥୀ ସେ ମଧ୍ୟ ଯେଉଁ ପ୍ରକାର ମନ୍ଦିର ଭିତରେ ଡ୍ରୋନ୍ ଉଡ଼ାଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କଲୁ ଏବଂ ଆଗାମୀ ଦିନରେ ମଧ୍ୟ ଏଥିପାଇଁ କେମିତି ଉତ୍ତମ ରୂପେ ମାର୍ଗଦର୍ଶିକା ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ କରିପାରିବେ, ସେଥିପାଇଁ ଅନୁରୋଧ କଲୁ।